ନମସ୍କାର, କଣ୍ଢେଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବାକୁ ଯାଉଛି ସୁଜି ଲଡୁ। ଯେକୌଣସି ପର୍ବପର୍ବାଣୀରେ ଆପଣ ଏଇଟାକୁ ତିଆରି କରିପାରିବେ। ବନେଇବାକୁ ଏଇଟା 15ରୁ 20 ମିନିଟ୍ ସମୟ ଲାଗିବ ଆଉ ଖାଇବାକୁ ମଧ୍ୟ ଟେଷ୍ଟି ଲାଗେ। ଚାଲନ୍ତୁ ସୁଜି ଲଡୁ ବନେଇବା ଆରମ୍ଭ କରିବା। ତା ପୂର୍ବରୁ ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ସୁଜି ଲଡୁ ବନେଇବା ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ମୁଁ ଏଠି 1.5 ଗିନା ସୁଜି, କିଛି ଘିଅ, କିଛି କ୍ଷୀର। 1.5 ଗିନା ସୁଜି ପାଇଁ ମୁଁ ଏଠି ଗୋଟେ ଗିନା ଚିନି ନେଇଛି, ଆପଣ ଚାହିଁଲେ ଅଧିକ ନେଇପାରିବେ। ଗୋଟେ ଗିନା ନଡ଼ିଆ କୋରା ନେଇଛି। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି କିଛି କାଜୁ, କିଛି କିସମିସ୍ ଆଉ କିଛି ଗୁଜୁରାତି ଗୁଣ୍ଡ ନେଇଛି।
ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ଗୋଟାଏ କରେଇ ଗରମ କରିନେବା। କରେଇ ଗରମ ହେଲା ପରେ ଫ୍ଲେମ୍କୁ ଲୋରେ ରଖିବା। ଏବେ ଏଥିରେ 2 ଟେବୁଲ୍ ସ୍ପୁନ୍ ଘିଅ ପକାଇବା। ଘିଅ ଟିକେ ଗରମ ହେବା ପାଇଁ ଛାଡ଼ିବା। ଘିଅ ଗରମ ହେଇଗଲାଣି। ଏବେ ଏଥିରେ ଆମେ କାଜୁ ଆଉ କିସମିସକୁ ଆଡ଼୍ କରିଦେବା। ଏବେ ଏଇ କାଜୁ ଆଉ କିସମିସକୁ ଗୋଟେ ମିନିଟ୍ ପାଇଁ ଘିଅରେ ଫ୍ରାଏ କରିନେବା। ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ସୁଜି ଆଡ଼୍ କରିବା। ସୁଜି ଆଉ ଘିଅକୁ ମିଶାଇକି ତାକୁ 7ରୁ 8 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଭାଜିବା। ଫ୍ଲେମ୍କୁ ଜମା ବଢ଼େଇବେନି, ନହେଲେ ସୁଜି ପୋଡ଼ିଯିବ କିମ୍ବା ତାର କଲର୍ ଚେଞ୍ଜ ହେଇଯିବ। ସୁଜିର କଲର୍ ପୁରା ହ୍ୱାଇଟ୍ ରହିବ ଯେମିତି, ସେମିତି ଆମେ ଭାଜିବା। ଭାଜିଲା ବେଳେ ତାକୁ ବାରମ୍ବାର ଘାଣ୍ଟି ଚାଲିଥିବା। ଦେଖନ୍ତୁ, 8 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ନଡ଼ିଆ କୋରା ଆଡ଼୍ କରିବା। ଏବେ ଏହି ନଡ଼ିଆ କୋରା ଆଉ ସୁଜିକୁ ମିଶାଇକି ପୁଣି 5 ମିନିଟ୍ ପାଇଁ ଭାଜିବା। 5 ମିନିଟ୍ ହେଇଗଲାଣି। ସୁଜି ଆଉ ନଡ଼ିଆ କୋରା ଭଲସେ ଭାଜିଗଲାଣି। ଏବେ ଆମେ ଏଥିରେ ଚିନି ପକାଇବା। ଏବେ ଏହାକୁ ଆଉ 3ରୁ 4 ମିନିଟ୍ ପାଇଁ ଭାଜିବା, ଯେମିତି ଚିନି ଟିକେ ମେଲ୍ଟ ହେବାକୁ ଲାଗିବ। ସୁଜି ଭାଜିବା ଏଠି ପାଖାପାଖି 15 ମିନିଟ୍ ହେଇଗଲାଣି। ସୁଜି ଆମର ଭଲସେ ରୋଷ୍ଟ ହେଇଗଲାଣି। ଦେଖନ୍ତୁ, ସୁଜିର କଲର୍ ହାଲକା ଗୋଲ୍ଡେନ୍ କଲର୍ ଆସିଛି। ଏତିକି କଲର୍ ସୁଜି ଲଡୁ ପାଇଁ ଦରକାର। ଏବେ ଆମେ ଏଥିରେ କ୍ଷୀର ଆଡ଼୍ କରିବା। ଏଠି ଆମେ ସବୁ କ୍ଷୀରକୁ ଏକାଥରେ ଢାଳିଦେବାନି, ନହେଲେ ସୁଜି ଲଡୁ ବଦଳରେ ହାଲୁଆ ବନିଯିବ। ଦେଖନ୍ତୁ, ମୁଁ ଏଠି 5 ଚାମଚ କ୍ଷୀର ନେଇଛି। କ୍ଷୀର ପକାଇଲା ପରେ ସୁଜିକୁ ଆଉ ଟିକେ ଗୋଳେଇ ନେବା। କ୍ଷୀର ଆମେ ସେତିକି ଦେବା ଯେମିତି ସୁଜି ଆମର ଲଡୁ ବନେଇବା ପାଇଁ ରେଡି ହେବ। ସୁଜିରେ ଟିକେ ଅଠାଳିଆ ଅଂଶ ଆସିଲା ପର୍ଯ୍ୟନ୍ତ ଆମେ କ୍ଷୀର ପକାଇବା। ଦେଖନ୍ତୁ, ସୁଜି ଏଠି ଜମା ଅଠାଳିଆ ହେଉନାହିଁ, ତେଣୁ ମୁଁ ଆଉ 5 ଚାମଚ କ୍ଷୀର ପକାଇଛି। ଆଉ ଥରେ ଏହାକୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି 10ରୁ 12 ଚାମଚ କ୍ଷୀର ପକାଇଛି। ଏମିତି ଅଳ୍ପ ଅଳ୍ପ କ୍ଷୀର ପକାଇ ଗୋଳେଇବେ। ଚିନି ଏଠି ମେଲ୍ଟ ହେଇଗଲାଣି, ସୁଜି ଟିକେ ଅଠାଳିଆ ହୋଇଗଲାଣି। ଏବେ ସୁଜି ଲଡୁ ବାନ୍ଧିବା ପାଇଁ ରେଡି ହୋଇଯାଇଛି। ଏବେ ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଥିରେ ଗୁଜୁରାତି ଗୁଣ୍ଡ ପକାଇବା ଆଉ ଗୁଜୁରାତି ଗୁଣ୍ଡକୁ ସୁଜି ସହ ଗୋଳେଇ ନେବା। ଏବେ ଏହାକୁ 5 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିବା। ପୁରା ଥଣ୍ଡା କରିବାନି, ଥଣ୍ଡା ହେଇଗଲେ ଲଡୁ ବନେଇ ହେବନି। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି, ସୁଜି ହାଲକା ଗରମ ଅଛି। ଏବେ ହାତରେ ଟିକେ ଘିଅ ଲଗେଇ ନେବା ଆଉ ଅଳ୍ପ ଟିକେ ଟିକେ ମିଶ୍ରଣ ନେଇ ଲେମ୍ବୁ ସାଇଜ୍ର ଲଡୁ ବନେଇବା। ଦେଖନ୍ତୁ, ମୁଁ ଏଠି କେମିତି ବନଉଛି। ଏମିତି ସବୁ ଲଡୁ ତିଆରି କରିନେବା। ଲଡୁ ଗୁଡ଼ିକ ସବୁ ତିଆରି ହେଇଯାଇଛି। ଲଡୁ ଗୁଡ଼ିକ କେମିତି ଗୋଲ ଗୋଲ ଆଉ ହାଲକା ଗୋଲ୍ଡେନ୍ କଲର୍ ଅଛି। ଆପଣ ବି ଏହି ରେସିପିଟିକୁ ଘରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।